ଲକ୍ଷ୍ମୀଧର ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ଜଣେ ସଦସ୍ୟ।
କେମିତି ଲାଗୁଛି? ପ୍ରିପାରେସନ୍ ଚାଲିଛି, ଆପଣ ବୁଲୁଛନ୍ତି ଆସିକି।
ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ମାନେ ଯେତେବେଳେ ଗୋଟେ ପର୍ବ ପାଖେଇ ଆସେ, ସେଇଟା ମନରେ ବହୁତ ଆନନ୍ଦ ଥାଏ। ତେଣୁ ଆଉ ତ ଖୁବ୍ ସ୍ୱଳ୍ପ, ମାନେ ଅଳ୍ପ ଦିନ ରହିଲା। ତେଣୁ ଭୁବନେଶ୍ୱର ମହୋତ୍ସବ ବାଲିଯାତ୍ରା ସମିତିର ମାହୋଲଟା ଟିକେ ଅଲଗା ପ୍ରକାରିଆ ଦେଖିବାକୁ ଲାଗେ।
ଏ ବର୍ଷ କ'ଣ ନୂଆ ଭାବୁଛନ୍ତି ରହିବ?
ମୁଁ ଶୁଣନ୍ତୁ, ଆମର ତ ପ୍ରତିବର୍ଷ ମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ଭୁବନେଶ୍ୱର ଭିତରେ ସମସ୍ତ ଆଞ୍ଚଳିକ ଗାଁ ଠାରୁ ଆରମ୍ଭ କରି ସହର ଭାଇଚାରାଟାକୁ ସମ୍ପୂର୍ଣ୍ଣ ସୁଦୃଢ଼ ରଖିବାର ବାଲିଯାତ୍ରାର ମୂଳ ଲକ୍ଷ୍ୟ। ଦ୍ୱିତୀୟ, ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, କଳା ଯେଉଁଗୁଡ଼ିକ ଅଲରେଡ଼ି ଗାଁ ଗଣ୍ଡାରୁ ଲିଭି ଗଲାଣି, ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ମାନେ ପୁଣି ପୁନଃ ସ୍ଥାପନ କରିବୁ। ଏଇ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ମଧ୍ୟରେ ଆମର ବହୁତ ବଲିଉଡ଼, ହଲିଉଡ଼ କଳାକାର ଆସୁଛନ୍ତି, ଯିଏକି ଆମର ସୁରେଶ ବଲିଉଡ଼ କଳାକାର, ସିଏ ମଧ୍ୟ ଆମ ଏ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଆସୁଛନ୍ତି। ଆମର ଓଡ଼ିଶାର ବହୁତ ନାମୀ ଦାମୀ କଳାକାର ମଧ୍ୟ ଆସୁଛନ୍ତି। ଆମର ସେପଟେ ଗୋଟେ ସେକେଣ୍ଡ ଷ୍ଟେଜ୍ କରାଯାଉଛି, ଯେଉଁ ଷ୍ଟେଜ୍ରେ ଆପଣ ପାଲା ଠାରୁ ଆରମ୍ଭ କରି, ଦାସକାଠିଆ ଘୋଡ଼ା ନାଚ ଠାରୁ ଆରମ୍ଭ କରି, କଣ୍ଢେଇ ନାଚ ଠାରୁ ଆରମ୍ଭ କରି, ମାନେ ଯେଉଁ ପରମ୍ପରା ଗୁଡ଼ାକ ଆପଣ ହଜିଯାଉଛି ମନେ ହେଉଛି, ତାକୁ ଆପଣ ଏଇ ଭୁବନେଶ୍ୱର ବାଲିଯାତ୍ରା ମାଧ୍ୟମରେ କରିପାରିବେ।
ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଗୋଟିଏ କଥା କହିବି, ଆମର ଏଠି ମୁଖ୍ୟ ଲକ୍ଷ୍ୟ ହେଉଛି ଭାଇଚାରାର ସମ୍ପର୍କ। ଆମେ କେମିତି ପରସ୍ପର ଏକ ମନ ଏକ ଇଏ ହେଇକିରି ସମଗ୍ର ମାନେ ଓଡ଼ିଶାବାସୀକି, ଏଇଟା ମୋର ଇଏ, ଆମ ଭିତରେ କିନ୍ତୁ ଭାଇଚାରା ସମ୍ପର୍କ ସୁଦୃଢ଼ ହେବ, ସେଇଟା ହେଉଛି ମୋର ଗୋଟେ ଲକ୍ଷ୍ୟ।
ଆଚ୍ଛା, ଖୁସି ଲାଗୁଛି ପରିବାର ସହିତ ଆସିବେ ବୁଲିବାକୁ?
ଖୁସି ମାନେ ଆମେ ତ ମାନେ ନିଜେ ଏଠି ମଶା ଡାଆଁଶ କାକର ଖାଇକିରି ପଡ଼ି ଆସିଛୁ। ଆମେ ଚାହୁଁଛୁ ଯେତେ ଆସିକିରି ଆ ଭିତରେ ଉପଭୋଗ କରି ଆମକୁ ସେତେ ମଜା ଲାଗିବ। ଆଉ 2017 ମସିହାରେ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ଆମେ ବହୁତ ଆଗରେ ଅଛୁ ଭୁବନେଶ୍ୱର ବାଲିଯାତ୍ରା।
ଦେଖନ୍ତୁ, ଆମେ ପାଖାପାଖି 600 ଷ୍ଟଲ୍ କରୁଛୁ। ଆପଣ ବି ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ିକ ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଆଉ କିଛି ବେପାରୀ ଭାଇ ମଧ୍ୟ ଯେଉଁମାନେ ଫୁଟରେ ଲଗେଇଛନ୍ତି ଛୋଟକାଟିଆ ଦୋକାନୀ, ସେ ସବୁ ଆସିକି ଧୀରେ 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 ପହଞ୍ଚୁଛନ୍ତି। ଆଉ 2 ଦିନ ପରେ ପାଖାପାଖି ଅଲମୋଷ୍ଟ କାମ ସବୁ ସରିଯିବ ଏବଂ ତାଙ୍କୁ ଷ୍ଟଲ୍ ଯେଉଁମାନେ ବୁକିଂ କରିଛନ୍ତି, ତାଙ୍କୁ ସବୁ ହ୍ୟାଣ୍ଡ ଓଭର ଦିଆଯିବ। ଆଉ ଏଥର ବି ବିଶେଷ ଆକର୍ଷଣ, ଆପଣ ଜାଣିଥିବେ, ବଲିଉଡ଼ର ନାମୀ ଦାମୀ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ସେପଟେ ଯେଉଁ ବି ଷ୍ଟେଜ୍ ଅଛି, ସେପଟେ ବି ଟ୍ରାଡ଼ିସନାଲ୍ ଆମର ଛଉ ନୃତ୍ୟ ହେଲା, ଓଡ଼ିଶୀ ନୃତ୍ୟ ହେଲା କି ପାରମ୍ପରିକ ଯେଉଁ ପିଲାମାନେ ଯେଉଁ ଆଜିକାଲି ଯେଉଁ ଡ୍ୟାନ୍ସ ସ୍କୁଲ ସବୁମାନ ହେଇଛି, ସେମାନେ ମଧ୍ୟ ଆସି ଫ୍ରି ଅଫ୍ କଷ୍ଟରେ ଏଠି ତାଙ୍କର ନାଚ ଗୀତ ପରିବେଷଣ କରିପାରୁଛନ୍ତି।
ଆଚ୍ଛା, ଆଉ ଯଶବନ୍ତ ସାର୍ଙ୍କ ବିଷୟରେ କ'ଣ କହିବେ? କେମିତି କ'ଣ କେମିତି ରହିଛି?
ସିଏ ତ ବର୍ତ୍ତମାନ ଏ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି। ଆମ ସଭାପତି ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଆମର ମାନ୍ୟବର ବିଧାୟକ। ଆଉ ତାଙ୍କ ତଳକୁ ଇଏ ଅଛନ୍ତି ଯଶବନ୍ତ ବାବୁ, ଯିଏକି ବାଲିଯାତ୍ରାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସିଏ ସବୁ ଜିନିଷ ଗୁଡ଼ିକୁ ତ୍ୱରାନ୍ୱିତ ଠିକ୍ ଭାବରେ କରିପାରୁଛନ୍ତି। ଆଉ ଯେଉଁ ଭାଇମାନେ ମଧ୍ୟ ଅଛନ୍ତି, ସେକ୍ରେଟାରୀ ହୁଅନ୍ତୁ, କାର୍ଯ୍ୟକାରୀ ସଭାପତି ହୁଅନ୍ତୁ କି ସମ୍ପାଦକ ହୁଅନ୍ତୁ, ଯିଏ ଯାହା କାମ ଯିଏ ହଁ, ଏକତା ସେମିତି।
ସମସ୍ତେ ଭାଇ ଏକତା ଅଛି ଏଠି?
ଏଇଟା ଭାଇଚାରାର ଜିନିଷ। ଆମେ ୟାକୁ ଯେହେତୁ ଯେତେବେଳେ 2017 ମସିହାରେ ଆରମ୍ଭ କରିଥିଲୁ, ସେଇ ଭାଇଚାରାକୁ ରଖିଥିଲୁ ଏବଂ ସେଇ ଭାଇଚାରାକୁ ବଜାୟ ରଖି
ଗୋଟେ ଥାଏ ଭାଇ, ଏ ଦଳ ସେ ଦଳ।
ନାଇଁ, ସେଠି ଏଠି ଫିଲିଂ ସେ ପ୍ରକାର ନାହିଁ।
ସେମିତି ନାହିଁ।
ଭୁବନେଶ୍ୱର ବାଲିଯାତ୍ରାର ସଦସ୍ୟ ନିରଞ୍ଜନ।
କେମିତି ଲାଗୁଛି ଆଜି ପ୍ରିପାରେସନ୍ ଚାଲିଛି ଆଉ 2-3 ଦିନ ରହିଲାଣି?
ଆମେ ଖୁସିର ସହକାରେ ଆମର କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଆମର ଯେଉଁ ଟାଇମ୍ରେ ହେବା କଥା, ସେତେବେଳକୁ ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା ଚାଲିଛି।
କ'ଣ ରହିଛି ଏ ବର୍ଷ? ମାନେ ଆପଣ ଦେଖୁଛନ୍ତି ଷ୍ଟଲ୍ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ଆପଣମାନେ ତ ଦେଖୁଥିବେ, ମାନେ ଆମର 17 ମସିହାରୁ ମାତ୍ର 15-20 ଦୋକାନୀ ଆସିଥିଲେ। ବର୍ତ୍ତମାନ ବ୍ୟବସାୟୀ 1000 ପାଖାପାଖି ପହଞ୍ଚିଲେ। ଆଗାମୀ ଦିନରେ ଆଉ ଅଧିକା ହେବ ବୋଲି ଆଶା କରୁଛୁ।
ଆଚ୍ଛା, ଖୁସି ପୁରା ଅଛନ୍ତି?
ବହୁତ ଖୁସି।
ଆଉ କିଛି ଦିନ ପରେ ଏଠି ଲୋକଙ୍କ ଭରପୁର ସଂଖ୍ୟା ରହିବ।
ଭରପୁର। ଆମର ପାର୍କିଂ ସୁବିଧାଟା ବହୁତ କଡ଼ାକଡ଼ି ଏ ବର୍ଷ ହେବ। ଆଉ ଆମର ଟ୍ରାଫିକ୍ ବନ୍ଧୁମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ କୁହାଯାଇଛି ସେସବୁ ବ୍ୟବସ୍ଥା କେମିତି ନିୟନ୍ତ୍ରଣ କରିବେ। ଏହା ହେଉଛି ପ୍ରଥମ ଜିନିଷ। ମାନେ ଆମର ପ୍ରବଳ ଲୋକ ହେଉଛନ୍ତି, ଆମେ ଯେଉଁ ଟ୍ରାଫିକ୍ର ନିୟନ୍ତ୍ରଣଟା ଠିକ୍ଠାକ୍ କରିଦେଲେ ଆମ ଠିକ୍ଠାକ୍ ହେବ।
ଆଚ୍ଛା, ଆଜି ନେତୃତ୍ୱ ନେଉଛନ୍ତି ଯଶବନ୍ତ ସାର୍ ହୁଅନ୍ତୁ ବା ଯେଉଁ ସବୁ ବିଧାୟକ ଯିଏ ରହୁଛନ୍ତି, କ'ଣ ତାଙ୍କର କେମିତି କ'ଣ ରହିଛି କାମ?
ସେମାନେ ତ କରାଉଛନ୍ତି। ସେମାନେ ଆମ କମିଟିର ଲୋକ, ଆମେ ସଦସ୍ୟ। ସେମାନେ ଯାହା ଆମକୁ ଇନଫର୍ମେସନ୍ ଦେଉଛନ୍ତି, ଏଇ କାମ କର, ଇନଫ୍ରାଷ୍ଟ୍ରକ୍ଚର କାମ କର କି ଷ୍ଟଲ୍ ଦାୟିତ୍ୱ ନିଅ କି ଆଡ଼ଭର୍ଟାଇଜ୍ କରନ୍ତୁ, ଯାହା ବି ଗୋଟେ ଆମ କମିଟିରେ ଯେ ପରାମର୍ଶ ଦିଆହେଉଛି, ସେଇ ଯେଉଁମାନଙ୍କୁ ଯାହା ପରାମର୍ଶ ଦିଆହେଉଛି, ସେ ତାଙ୍କର ମାନି କାମ କରୁଛନ୍ତି। ଏହା ତ ହେଉଛି।